ନମସ୍କାର, ମୋ ନାଁ ବିନାୟକ ସାହୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଅନେକ ଯେଉଁମାନେ ପୁରୁଣା ବନ୍ଧୁ ଯୋଡ଼େଇକି ଅଛନ୍ତି, ସେମାନେ ମୋ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ। ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କ ଆଶା ଯେ ସେମାନେ ଦେଖିବେ, ଶୁଣିବେ ଓ ଜାଣିବେ। ମୁଖ୍ୟତଃ ଭାବରେ ଆମେ ସାଇବର ସିକ୍ୟୁରିଟି ବା ଆପଣମାନେ ଯେଉଁ ଠକାମିର ଶିକାର ହେଉଛନ୍ତି, ସେ ବିଷୟରେ କେମିତି ଆପଣ ଠକାମିରେ ପଡ଼ିବେ ନାହିଁ, କ'ଣ କରିବେ, ସେ ବିଷୟରେ ଆଲୋଚନା ହେଇଥାଏ। ଗୋଟେ କଥା ଜାଣି ରଖନ୍ତୁ, ଆମେ ଏ ଯେଉଁ ଭିଡ଼ିଓ ବନାଉଛୁ, ଏ ଭିଡ଼ିଓରେ ଗୋଟେ ଜିନିଷ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଆପଣମାନେ ଠକାମିରେ ପଡ଼ିବେ ନାହିଁ। ଏଥିରେ କିଛି ଆପଣ ଯେଉଁ କମ୍ପ୍ୟୁଟର ସାଇନ୍ସ, ସାଇବର ସିକ୍ୟୁରିଟିର ଯେଉଁ କ୍ରିଟିକାଲ ପାର୍ଟ ଅଛି, ସେ ପାର୍ଟକୁ ଯାଉନାହୁଁ ଯେ ଆପଣଙ୍କୁ କିଛି ଅବୁଝା ରହିବ। ଆମେ ମୁଖ୍ୟତଃ ଏଠି କ'ଣ କହିଥାଉ ଯେ ଆପଣମାନେ କ'ଣ କରିବେ, କ'ଣ କରିବେ ନାହିଁ। ତେଣୁ ଭଲ ଭାବରେ ଶୁଣନ୍ତୁ ଏବଂ ସେଗୁଡ଼ାକ ଆପଣଙ୍କ ଦୈନନ୍ଦିନ ଜୀବନରେ ପ୍ରୟୋଗ କରନ୍ତୁ ବା ମନେ ରଖନ୍ତୁ। ଯଦି କେତେବେଳେ କେହି ଠକ ଆପଣଙ୍କୁ କିଛି ଚେଷ୍ଟା କରୁଛି ପକାଇବା ପାଇଁ ଜାଲରେ, ଜାଲରେ ପଡ଼ନ୍ତୁ ନାହିଁ। ବିଭିନ୍ନ ପ୍ରକାର ତ ଠକାମି ଅଛି। ଆଜି ଗୋଟେ ଠକାମି ନୁହଁ, ଅସୁବିଧା କଥା କହୁଛି। ଗୋଟେ ପୋଲିସର ଗୋଟେ ଆକ୍ସନ୍ ରହୁଛି, ଯେଉଁ ଆକ୍ସନ୍ଟା କିନ୍ତୁ ଯେମିତି କୁହାଯାଏ ସବୁ ଆକ୍ସନ୍ର ଗୋଟେ ରିଆକ୍ସନ୍ ଥାଏ, ଅସୁବିଧାରେ ପକାଉଛି କିଛି ଜଣଙ୍କୁ। ଗୋଟେ ଅଭିଯୋଗ ବହୁତ ସମୟରେ ରହୁଥିଲା ଆମର ଯେ ଯେତେବେଳେ ଗୋଟେ ଠକାମି ହେଉଛି, ପଇସାଟା ତ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ସେ ବ୍ୟାଙ୍କ ଆକାଉଣ୍ଟଟାକୁ ପୋଲିସ କାହିଁକି ଧରୁନାହିଁ? ସେ ଆଗରୁ ସେଥିରେ କିଛି ଅସୁବିଧା ଥିଲା। ବର୍ତ୍ତମାନ ଗୋଟେ ବ୍ୟବସ୍ଥା ହେଇଛି। ବର୍ତ୍ତମାନ ହେଇଛି ମାନେ କିଛି ଦିନ ହେଇଗଲାଣି, କିନ୍ତୁ ଆସ୍ତେ ଆସ୍ତେ ଲୋକମାନେ ତାର ଯେଉଁ ସୁବିଧା ବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମୁଁ ସେ ୱେବସାଇଟ୍ଟା ଆପଣଙ୍କୁ କିଛି ଦରକାର ନାହିଁ, ଡାଇରେକ୍ଟଲି ଆପଣ ସେ ୱେବସାଇଟ୍ଟା କିଛି କରିପାରିବେ ନାହିଁ। ଆକ୍ଚୁଆଲି ସରକାରୀ ୱେବସାଇଟ୍ଟା, ତେଣୁ ସେ ୱେବସାଇଟ୍ର ନାଁ କିଛି ଜାଣିବା ଦରକାର ନାହିଁ। ଗୋଟେ ୱେବସାଇଟ୍ ଏବେ ଆକ୍ଚୁଆଲି ୱେବସାଇଟ୍ ବା ପୋର୍ଟାଲ୍ ଯେଉଁ ଆମେ କହୁଛନ୍ତି ହେଇଛି, ଯେଉଁଥିରେ ହେଉଛି ଯେଉଁମାନେ ଅଛନ୍ତି ସାଇବର କ୍ରାଇମ୍ର ଇନଭେଷ୍ଟିଗେଟିଂ ଅଫିସର ମାନେ ଅଛନ୍ତି ଏବଂ ବ୍ୟାଙ୍କ, ସେମାନଙ୍କର ଗୋଟେ ମିଳିତ ଗୋଟେ ୱେବସାଇଟ୍ ରହିଛି। ତ ଏତେ ସିଆଡ଼ୁ ଇଆଡ଼ୁ ବୁଲିବାନି, ସିଧା କଥା ପଳେଇ ଆସୁଛି। ଯେତେବେଳେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି, ତଦନ୍ତକାରୀ ସଂସ୍ଥାମାନେ, ପଇସାଟା ତ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ, ଆଉ ଗୋଟେ ଆକାଉଣ୍ଟ ଏମିତି ଫ୍ଲୋ ହେଇକି ଯାଉଛି। ତ ସେମାନେ କ'ଣ କରୁଛନ୍ତି ନା ବ୍ୟାଙ୍କକୁ ରିକ୍ୱେଷ୍ଟ କରୁଛନ୍ତି। ପଇସାଟା ତଳୁ ତଳ ତଳୁ ତଳ ଯାଇଥାଏ। ଯେଉଁ ଯେଉଁ ଆକାଉଣ୍ଟକୁ ତଳକୁ ତଳକୁ ଯାଇଥାଏ, ସେ ଆକାଉଣ୍ଟ ଗୁଡ଼ାକୁ ଫ୍ରିଜ୍ କରିବା ପାଇଁ ବା ହୋଲ୍ଡ କରିବା ପାଇଁ ସେମାନେ ବ୍ୟାଙ୍କକୁ ରିକ୍ୱେଷ୍ଟ ପଠାଉଛନ୍ତି। କିଏ? ପୋଲିସ ତରଫରୁ। ଫଳରେ କ'ଣ ହେଉଛି, ବହୁତ ସମୟରେ କିଛି ନିରୀହ ଲୋକ ସେଥିରେ ଅସୁବିଧା ଭୋଗ କରୁଛନ୍ତି। ହେଇଛି କ'ଣ ନା ଆପଣ ଗୋଟେ କାହା ସହିତ କିଛି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଆପଣଙ୍କୁ ଯିଏ ପଇସା ଦେଇଛି ତାଙ୍କ ଆକାଉଣ୍ଟକୁ ପଇସା ଯେଉଁ ଆସିଛି, ସିଏ ଗୋଟେ କେଉଁ ସାଇବର କ୍ରାଇମ୍ କେସ୍ ରିଲେଟେଡ଼ ସମ୍ପର୍କରୁ ପଇସା ଆସିଛି, ଯେଉଁ ଫ୍ଲୋଟା ଅଛି, ତ ସେଥିରେ ଆପଣଙ୍କ ଆକାଉଣ୍ଟଟା ବି ଫ୍ରିଜ୍ ହେଇଯାଉଛି। ତେଣୁ ଅଜଣା ଅଶୁଣା ଲୋକ ସହିତ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ ଯଦି କରୁଛନ୍ତି, ତାର ହେଉଛି ରିଜିନ୍ ଆପଣଙ୍କ ପାଖରେ ରଖିଥାନ୍ତୁ। ଯଦି ବଡ଼ ଆମାଉଣ୍ଟର କରୁଛନ୍ତି, ଛୋଟ ଆମାଉଣ୍ଟ 5 10 କଥା ମୁଁ କହୁନି, ଯଦି ବଡ଼ ଆମାଉଣ୍ଟର କାହାକୁ ପଇସା ଦେଉଛନ୍ତି, କାହାଠୁ ପଇସା ଆଣୁଛନ୍ତି, ତାର ରିଜିନ୍ ଆପଣଙ୍କ ପାଖରେ ରଖୁଥାନ୍ତୁ। ସୁବିଧା ଅସୁବିଧା ହେଇପାରେ ଯେ ଆପଣ ଭାବୁଥାଇ ପାରନ୍ତି ଯେ ସେ ଲୋକକୁ ଜାଣିଛି, କିନ୍ତୁ ଯେ ତାଙ୍କ ପାଖକୁ ଯେଉଁ ପଇସା ଆସିଥିବ, କାହିଁକିନା ଗୋଟେ ତଳକୁ ତଳୁ ଯେମିତି କହିଲି, ଯେଉଁଠି ଫାଷ୍ଟ ପଇସାଟା ଟ୍ରାନ୍ସଫର୍ ହେଇ ଜଣଙ୍କର ସାଇବର କ୍ରାଇମ୍ ବା ଜଣଙ୍କର ହେଉଛି ଠକାମି ହେଇଛି, ରାମବାବୁ ଏମିତି ବୁଝନ୍ତୁ, ରାମବାବୁ କମ୍ପ୍ଲେନ୍ ଦେଲେ ଯେ ମୋ ସହିତ ଠକାମି ହେଇଛି, ମୋ ପଇସା ଏକ୍ସ ଆକାଉଣ୍ଟକୁ ଯାଇଛି। ପୋଲିସ କ'ଣ କରିବ ନା ଏକ୍ସରୁ କେଉଁଠି ଗଲା ପଇସା, କେଉଁଠି ଗଲା, ଏମିତି ତଳକୁ ତଳ ଗୁଡ଼ାଏ ଲେୟାର ପର୍ଯ୍ୟନ୍ତ ସେମାନେ ହେଉଛି ବ୍ଲକ୍ କରିଦେବା ପାଇଁ ଆକାଉଣ୍ଟ ଗୁଡ଼ାକ ରିକ୍ୱେଷ୍ଟ ଦେଉଛନ୍ତି ଏବଂ ବ୍ୟାଙ୍କରେ ତାକୁ ରିକ୍ୱେଷ୍ଟ ବ୍ଲକ୍ କରିଦେଉଛନ୍ତି। ଏଥିରେ ଆପଣ ଯଦି ସେମିତି କେବେ ଆପଣ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ଆପଣ କ'ଣ କରିବେ? ପ୍ରଥମ କଥା ହେଲା, ଆପଣଙ୍କ ବ୍ୟାଙ୍କରେ ଯେତେବେଳେ ଫ୍ରିଜ୍ ହେଉଛି, ବ୍ୟାଙ୍କ ଆପଣଙ୍କୁ ଇନଫର୍ମ କରିବ ଯେ ରିକ୍ୱେଷ୍ଟଟା କେଉଁଠୁ ଆସିଥିଲା। ଆପଣ କହିଦେଇପାରନ୍ତି ସାଇବର ସେଲ୍ ଆସିଥିଲା। ସେମିତି ଆଜ୍ଞା ହୁଏନି। ଧରନ୍ତୁ ଓଡ଼ିଶା କଥା, ଆପଣ ଓଡ଼ିଶାରେ ଗୁଡ଼ାଏ ସାରା ସାଇବର ସେଲ୍ ଅଛି, ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ଡିଫରେଣ୍ଟ ଡିଫରେଣ୍ଟ ଅଫିସ୍ ରହିଛି। ତ କେଉଁ ଅଫିସରୁ ଆସିଥିଲା, ଆପଣ ସେଇଟା ଭୁବନେଶ୍ୱର ସାଇବର ସେଲ୍ କରିଥିଲା କି ଭଦ୍ରକ କରିଥିଲା କି କୋରାପୁଟ କରିଥିଲା କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ ଯଦି ଆସିଛି, କେଉଁଟା ଏକ୍ଜାକ୍ଟଲି କିଏ କରିଛି? ଧରନ୍ତୁ ଯେମିତି ସାଇବର ସେଲ୍ ରହୁଛି, CDCIB ରହୁଛି, ଡିଫରେଣ୍ଟ ୱିଙ୍ଗ ରହୁଛି, ତ ସେଇଟା ବ୍ୟାଙ୍କ ସେମାନେ ଚେକ୍ କରିକି ଆପଣଙ୍କୁ କହିପାରିବେ ଯେ କେଉଁଠୁ ଆକ୍ଚୁଆଲି ଆସିଥିଲା, ସେମାନଙ୍କ ଇମେଲ୍ ID କ'ଣ, କଣ୍ଟାକ୍ଟ ନମ୍ବର କ'ଣ, ଯେଉଁ ଅଫିସର ବା ଯେଉଁ ୱିଙ୍ଗରୁ ଆସିଥିଲା ହେଉଛି ଫ୍ରିଜ୍ କରିବା ପାଇଁ ରିକ୍ୱେଷ୍ଟଟା। କିନ୍ତୁ ଯାହା ପ୍ରାକ୍ଟିକାଲି ଦେଖୁଛୁ, ବହୁତ ସମୟରେ ବ୍ୟାଙ୍କ ମାନେ ସହଯୋଗ କରୁନାହାନ୍ତି।
ଇଏ ବଡ଼ ଅଡ଼ୁଆ ଜିନିଷ। ନେକ୍ସଟ ହେଲା, ସେ ଯେଉଁ ୱେବସାଇଟ୍ଟା ରହିଛି, ଯେଉଁ ୱେବସାଇଟ୍ରେ ସେମାନେ ରିକ୍ୱେଷ୍ଟ ପଠାଉଛନ୍ତି ଯେ ଏଇ ଆକାଉଣ୍ଟଟାକୁ ଫ୍ରିଜ୍ କରାହଉ, ସେ ୱେବସାଇଟ୍ର ଲଗ୍ଇନ୍ ID ପ୍ରାୟ ସବୁ ସାଇବର ସେଲ୍ରେ ଅଛି। ଯଦି ଆପଣଙ୍କ ନିକଟସ୍ଥ ସାଇବର ସେଲ୍ର ଅଧିକାରୀ ଚାହିଁବେ ବା ସିଏ ସେଥିରେ ଟ୍ରେଣ୍ଡ ହେଇସାରିଥିବେ, କାହିଁକିନା ବହୁତ ସାରା ସାଇବର ସେଲ୍ ନୂଆ ହେଇ ସେମାନେ ଟ୍ରେଣ୍ଡ ହେଇନାହାନ୍ତି, ତ ସିଏ ଟ୍ରେଣ୍ଡ ଅଲରେଡ଼ି ହେଇସାରିଥିବେ ଏବଂ ସିଏ ସମୟ ସୁଦ୍ଧା ଥିବ, ସିଏ ଅଧିକାରୀ ଚାହିଁଲେ ଆପଣଙ୍କୁ ବି ଚେକ୍ କରି କହିପାରିବେ ଯେ କେଉଁଠୁ ଆସିଛି। ପଏଣ୍ଟଟା ମାର୍କ କରନ୍ତୁ ଯେ କେଉଁଠୁ ଆସିଛି ରିକ୍ୱେଷ୍ଟ, ସେଇଟା ବଡ଼ ଦରକାର। କାହିଁକିନା ଯେଉଁଠୁ ରିକ୍ୱେଷ୍ଟ ଆସିଛି, ମୁଖ୍ୟତଃ ସିଏ ହିଁ ସେଟାକୁ ଅନଫ୍ରିଜ୍ କରିବା ପାଇଁ ସେମାନେ ଡକୁମେଣ୍ଟ ପାଇଲା ପରେ, ସେମାନେ ସାଟିସ୍ଫାଏ ହେଲା ପରେ ଅନଫ୍ରିଜ୍ ସେମାନେ କରିପାରିବେ। ତେଣୁ ଆପଣ ଯଦି ଫ୍ରିଜ୍ ହେଉଛି ଆକାଉଣ୍ଟ ବା ବ୍ଲକ୍ ହେଉଛି, ଆପଣଙ୍କୁ ନିହାତି ଦରକାର ଯେ ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ରିକ୍ୱେଷ୍ଟଟା କେଉଁଠୁ ଆସିଥିଲା। ସେଇଟା ଆପଣ ଦୁଇଟା ବାଟେ ପାଇପାରିବେ। ଗୋଟେ ହେଲା ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି ଏବଂ ସାଇବର ସେଲ୍କୁ ଗଲେ ସେମାନେ ଆପଣଙ୍କୁ ଚେକ୍ କରି କହିପାରିବେ ଯେ ରିକ୍ୱେଷ୍ଟଟା କେଉଁଠୁ ଆସିଥିଲା। ତାପରେ ଆପଣଙ୍କୁ କମ୍ପାଇଲ୍ କରିବା ପାଇଁ ପଡ଼ିବ ଯେ ନାଇଁ, ମୁଁ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ଟା ହେଇଥିଲା, ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ କମ୍ପ୍ଲେନ୍ ଅଛି, ଯେ ତା'ର ଅଥେଣ୍ଟିକେସନ୍ କ'ଣ ଥିଲା, ଆପଣ କାହା ସହିତ କରିଥିଲେ, କ'ଣ ପାଇଁ, ଆପଣ ହେଉଛି ତା'ର ଡକୁମେଣ୍ଟେସନ୍ ବା ପ୍ରୁଫ୍ ଦେବା ପାଇଁ ପଡ଼ିବ। ତାପରେ ସେମାନେ ସାଟିସ୍ଫାଏ ହେଲେ ସେଟାକୁ ଯାଇକି ଅନଫ୍ରିଜ୍ କରିବେ। ତେଣୁ ଏଥିରେ ବହୁତ ସାରା ଲୋକ ଜେନୁଇନଲି ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି ନିଜ ଆବଶ୍ୟକତା ନେଇକି ବା କାହାଠୁ ପଇସା ଆସିଛି, କିନ୍ତୁ ସେମାନଙ୍କ ଆକାଉଣ୍ଟ ଫ୍ରିଜ୍ ହେଉଛି। ତେଣୁ ସାବଧାନର ସହିତ ଚାଲିବା ପାଇଁ ପଡ଼ିବ। ୟାର ବର୍ତ୍ତମାନ କିଛି ସଲ୍ୟୁସନ୍ ନାହିଁ। ତେଣୁ ଆପଣଙ୍କୁ ସାବଧାନର ସହିତ ଚାଲିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ କେବେ କେମିତି ହେଇଯାଉଛି, ବହୁତ ଜଣ, ଏଇଟା ସମସ୍ତଙ୍କ ସହିତ ହେବ ନାହିଁ, କିନ୍ତୁ କିଛି ବହୁତ ସାରା ଅଭିଯୋଗ ଆସୁଛି ଯେ ଆମ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଯେବେ ଆକାଉଣ୍ଟ ଫ୍ରିଜ୍ ହେଉଛି, ଯେମିତି କହିଲି, ଆପଣ ସେଇ ବାଟରେ ହିଁ ଯାଇକି ଆପଣଙ୍କ ଆକାଉଣ୍ଟକୁ ଅନଫ୍ରିଜ୍ କରିପାରିବେ। ରହିଲି, ନମସ୍କାର।